କ୍ରୀଡ଼ା କ୍ଷେତ୍ରରେ ସମସ୍ତଙ୍କୁ ଆମେ ଏନକରେଜ୍ କରିବା, ଏଇଟା ଏକ ବହୁତ ବଢ଼ିଆ ମାଧ୍ୟମ। ତେଣୁ ବହୁତ ସୁନ୍ଦର ଭାବରେ ଯେଉଁ ପିଲାମାନଙ୍କୁ ସବୁ ଏଥିରେ ସାମିଲ କରାହେଉଛି, ପିଲାମାନେ ଏଥିରେ ଏନକରେଜ୍ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ।
Tennis is a costly game, କିନ୍ତୁ ଆଜିକାଲି ମୁଁ ଦେଖୁଛି ବର୍ତ୍ତମାନ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ଆଉ ଯେତେ ସପୋର୍ଟ ଅଛି, ଯେତେ ସ୍ପନ୍ସର ହେଇଗଲେଣି। ଆଗରୁ ତ ଏତେ ସ୍ପନ୍ସର ଲୋକ କରୁନଥିଲେ, ବର୍ତ୍ତମାନ ସ୍ପନ୍ସର ବହୁତ ଲୋକ କରୁଛନ୍ତି, ସପୋର୍ଟ କରୁଛନ୍ତି। ମିଡ଼ିଆ ତରଫରେ ବହୁତ ସପୋର୍ଟ ଅଛି, ମାନେ ଲୋକ ପିଲାମାନଙ୍କୁ ଉତ୍ସାହ କରିକି ତାଙ୍କୁ ଆଗକୁ ନେଉଛନ୍ତି। ମୁଁ ଆଶା କରୁଛି ଆହୁରି ଏଇଟା ମୋର ଷ୍ଟେଟ୍ରେ ଟେନିସ୍ ଗେମ୍ ଆହୁରି ବଢ଼ିବ।